ଜୟ ଜଗନ୍ନାଥ, ନମସ୍କାର, ମୁଁ ସ୍ପ୍ରିଙ୍ଗ୍ ଗାର୍ଲ୍।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳରେ ଆପଣମାନଙ୍କୁ ମୋର ଏଇ କୁନି ଝିଅ ସ୍ପ୍ରିଙ୍ଗ୍ ଗାର୍ଲର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ୍ ଗାର୍ଲ୍ ୟୋଗା ଆଣ୍ଡ ଜିମ୍ନାଷ୍ଟିକ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଦେଖିପାରୁଥିବେ ତ ଟିକେ ସାଇଡ଼୍ ଟିକେ ଦେଖେଇ ଦିଅନ୍ତୁ ସିଆଡ଼େ ଯେ ଆଜି କେମିତି ଜୋରରେ କୁହୁଡ଼ା ପଡ଼ିଛି। ତେଣୁ ଆଜି ତଥାପି କୁହୁଡ଼ାରେ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇ ଚାହୁଁଛି, ଯେଉଁ ଜିମ୍ନାଷ୍ଟିକ୍ସ ଏବଂ ୟୋଗାର ସେ ଟ୍ରେନିଂ ନେଉଛି ବା ମୁଁ ଦେଉଛି, ଆଉ ସେଇର ଗୋଟେ ଲେଗ୍ ଷ୍ଟ୍ରେଚେସ୍ର ସେଇ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖେଇବି ବା ସେଇ ଜିମ୍ନାଷ୍ଟିକ୍ ଟ୍ରେନିଂଟା ଆପଣଙ୍କୁ ଦେଖେଇବି। କାରଣ ମୁଁ ଯେଉଁ ଜିମ୍ନାଷ୍ଟିକ୍ ଭିଡ଼ିଓଟା ପ୍ରଥମେ ଅପଲୋଡ଼ କରିଥିଲି, ସେଇଟା ଆମର କମ୍ପ୍ଲେନ୍ ଆସିଥିଲା ଆମର ସେ କପିରାଇଟ୍ ହେଇଥିଲା। ତେଣୁ ମୁଁ ସେ ଭିଡ଼ିଓଟାକୁ ଡିଲିଟ୍ ମାରି ଦେଇଥିଲି, କାରଣ ମୁଁ ଜାଣିନି, ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ଜାଣିପାରୁନି। ଠିକ୍ ଅଛି, ମୁଁ ଆଉ ଆଜି ଗୋଟେ ଆହୁରି ନୂଆ ଗୋଟେ ଇଣ୍ଟରେଷ୍ଟିଂ ଜିମ୍ନାଷ୍ଟିକ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ଆସନ୍ତୁ, ଆମେ ସମସ୍ତେ ଦେଖିବା। ଚାଲନ୍ତୁ, ଆପଣଙ୍କୁ ଦେଖେଇଥିଲି ସେଇ ଯେଉଁ ଜିମ୍ନାଷ୍ଟିକ୍ ଟ୍ରେନିଂ, ସେଇ ପୋଜିସନ୍, ଏଇ ପୁରା ରିଲାକ୍ସ ପୋଜିସନ୍ରେ ରହିବେ। ତାପରେ ଆପଣ କ'ଣ କରିବେ ନା ରାଇଟ୍ ସାଇଡ଼୍ ବା ଲେଫ୍ଟ ସାଇଡ଼୍, ଯେକୌଣସି ଲେଗ୍କୁ ଆପଣ ସାଇଡ଼୍ କରିବେ। କେମିତି ନା ଏ ଭି ଟାଇପ୍ର ରଖିବେ ଆପଣ। ଦେଖନ୍ତୁ, ଝିଅ ହାତ ଆଗକୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ପରେ ହାତରେ ରଖିବେ, ଏଇ ପୋଜିସନ୍ ଆପଣ ରଖିବେ। ତାପରେ ଏଇ ଭି ସର୍କଲ୍ ବା ଭି ଯେଉଁ ରହୁଛି, ଏଇଟା ତଳେ ଲାଗିବ, ଗୋଡ଼ଟା ତଳେ ଲାଗିବ, ଏଇଟା ଭି ଟାଇପ୍ର ରହିବ। ତାପରେ ଆପଣ 5ରୁ 10 ଥର ପ୍ରେସ୍ କରିବେ ହାଲକାରେ। ଯଦି ଆପଣଙ୍କୁ ଜଣାଥାଏ ତାହେଲେ ଏଇଟା ଟ୍ରାଏ କରିବେ, ନଚେତ୍ ଆପଣଙ୍କୁ ଜଣାନଥାଏ ତାହେଲେ କେବେ ବି ଟ୍ରାଏ କରିବେନି। ଯେଉଁଟାକି ଆପଣଙ୍କ ଇଂଲିଶରେ ଗୋଟେ ଅଛି, "Do not try at this home." ତେଣୁ ସେଇ କଥାଟା ଆପଣଙ୍କୁ କହୁଛି, ଯଦି ଆପଣ ଜାଣିଥାନ୍ତି ତ କିଛି ଅସୁବିଧା ନାହିଁ। ଏଇଭାବେ ଆପଣ ଟିକେ ଟିକେ ହାଲକା ପ୍ରେସ୍ କରିବେ, କେବେ ବି ଜୋରରେ ପ୍ରେସ୍ କରିବେ ନାହିଁ। ଏଇଟା କରିବା ଦ୍ୱାରା ପିଲାଙ୍କ ଯେଉଁ ଯାହାକୁ ଟ୍ରେନିଂ ଦେବେ ବା ଯିଏ ଟ୍ରେନିଂ ନେବ, ତା'ର ଏଇ ପୋର୍ସନ୍ ଏବଂ ଏଇ ପୋର୍ସନ୍ ତା'ର ଷ୍ଟ୍ରେନ୍ଥ ଆସିବ, ଯେଉଁଟାକି ତା'ର ଫ୍ଲିପ୍ ମାରିବା ଦ୍ୱାରା ବା ଫ୍ଲିପ୍ ମାରିବା ପାଇଁ ସହାୟକ ହେବ, ସାହାଯ୍ୟ କରିବ ଏବଂ ହେଲ୍ପ ବି ହେବ ତାକୁ। ତାପରେ ଆଉ ଗୋଟେ ଜିନିଷ ଆଜ୍ଞା, ଯେ ଏଇଟା କରିବା ଦ୍ୱାରା ଅଣ୍ଟାର ଷ୍ଟ୍ରେଚ୍ ହୋଇଥାଏ। ଦେଖନ୍ତୁ, ଷ୍ଟ୍ରେଚ୍ ଅଣ୍ଟା କେମିତି ସରିଲା। ଏଇଟା ହେଉଛି ଦେଖନ୍ତୁ ୱେଷ୍ଟ ଅଣ୍ଟା, ଏଇ ଅଣ୍ଟା ଷ୍ଟ୍ରେଚ୍ ହେଲା। ଷ୍ଟ୍ରେଚ୍ ହେଲା ପରେ ସେ ଆଗକୁ ଗଲା, ଆଗକୁ ଭିଡ଼ି ହେଇକି ଗଲା, ଅର୍ଥାତ୍ ଏଇଟା ଷ୍ଟ୍ରେଚ୍ ହେଇଗଲା। ତେଣୁ ଏଇ ଗୋଡ଼ର ଯେତେବେଳେ ସିଧା ରହିଲା ଆଉ ଏଇଟା ଯେତେବେଳେ ଭି ଟାଇପ୍ ରହିଲା, ଆଉ ତାପରେ ଆମେ ଯେ ଷ୍ଟ୍ରେଚ୍ କଲେ ତ ସେ ତା ଷ୍ଟ୍ରେନ୍ଥ ଆସିବ। କ'ଣ ଷ୍ଟ୍ରେଚେସ୍ର ଷ୍ଟ୍ରେନ୍ଥ ବା ଷ୍ଟ୍ରେଚ୍ ହେବ। ଷ୍ଟ୍ରେଚ୍ ହେଲା ପରେ ଭବିଷ୍ୟତ ଯେତେବେଳେ ସେ ଜିମ୍ନାଷ୍ଟିକ୍ ଟ୍ରେନିଂ ନେବ, ତା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ଯେହେତୁ ଆମର ଓଡ଼ିଶାରେ ସେତେଟା ଜିମ୍ନାଷ୍ଟିକ୍ର ପ୍ରଚଳନ ନାହିଁ ଆଉ ମାନେ ଆଦୃତ ନାହିଁ, ତେଣୁ ଆମର ଏଠି କୌଣସି ସେମିତି ଟେକ୍ନିକାଲ୍ ଜିନିଷ ଗୁଡ଼ା ବି ସେତେଟା ମିଳୁନି। ଆଉ ଏ ବି ଜିମ୍ନାଷ୍ଟିକ୍ର ଜିନିଷଟା ବହୁତ ଏକ୍ସପେନ୍ସିଭ୍, ବହୁତ ମାନେ ପଇସା, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏତେ ଏତେ ପଇସା ସେ ଜିନିଷ ଗୋଟେ ଗୋଟେ ମ୍ୟାଟେରିଆଲ୍ସର। ଆଉ ତେଣୁ ସେଇଟା ତ ଆମେ କିଣିବା ସମ୍ଭବ ନୁହେଁ। ଆଉ ଯେହେତୁ ଆମେ ଏକ ମଧ୍ୟବିତ୍ତ ବା ଗରିବ ପରିବାରରୁ ବିଲଙ୍ଗସ୍ କରୁଛୁ, ତେଣୁ ସେଇ ଜିନିଷଟା ଆପଣଙ୍କୁ ବି ଜଣାଉଛି ଯେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥାଏ ବା ମାନେ ଆପଣଙ୍କର ଏଇ ମୋ କୁନି ଝିଅର ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଝିଅର ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନଙ୍କୁ ବିଶେଷ ଅନୁରୋଧ, ମାନେ ମୋ ବାପ ହିସାବରେ କହୁଛି, କାରଣ ମାନେ ଗୋଟେ ଜିନିଷ ହେଉଛି ଯେ ଯେହେତୁ ଆମେ ଗରିବ ଶ୍ରେଣୀର, ତେଣୁ ମୁଁ ଚାହେଁ ଯେ କିଛି ଏମିତି ସହଯୋଗ ମିଳୁ ଆଉ ମୋ ଝିଅ ଆଗକୁ ବଢ଼ିବା ପାଇଁ ମୁଁ ତାକୁ ବିଶେଷ ଟ୍ରେନିଂ ଦେଉଛି। ସେଥିପାଇଁ ମୁଁ ଚାହେଁ ମୋ ଝିଅ ଆଗକୁ ବଢ଼ୁ ଏବଂ ଭବିଷ୍ୟତରେ ଯେଉଁ ଜିମ୍ନାଷ୍ଟ ମୁଁ ଶିଖାଉଛି, ସେଇ ଜିମ୍ନାଷ୍ଟରେ ସେ ଭାରତ ବା ଓଡ଼ିଶା, ଆମ ରାଜ୍ୟର ନାଁ ରଖୁ। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖିଲି କ'ଣ, ସେଇ ଲେଗ୍ ଲେଫ୍ଟ ଲେଗ୍କୁ ମୁଁ ସେଇ ଟାଇପ୍ର ଆଣିଲି, ସେଇ ଠିକ୍ ଏଇ ଜମି ଉପରେ ରଖିଲି।
ଆଉ ଷ୍ଟ୍ରେଚେସ୍ କରିକି ସେ ଭି ଟାଇପ୍ର ଦେଖନ୍ତୁ, ଏଇ ଯେଉଁଟା ରାଇଟ୍ ସାଇଡ଼୍ ଭି ଟାଇପ୍ କରିଥିଲି, ଲେଫ୍ଟ ସାଇଡ଼୍ ଭି କଲି। ତାପରେ ଆପଣଙ୍କୁ ବାରମ୍ବାର କହୁଛି ଯେ 5ରୁ 10 ଥର ପ୍ରେସ୍ କରିବେ, ଅଧିକ ପ୍ରେସ୍ କରିବେ ନାହିଁ କି ମାନେ ଜୋରସେ ପ୍ରେସ୍ କରିବେ ନାହିଁ, ହାଲକା ପ୍ରେସ୍ କରିବେ। ଧୀରେ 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 କଲା ପରେ ସେ ଅଟୋମେଟିକ୍ ଷ୍ଟ୍ରେଚେସ୍ ହେଇ ଆସିଲା ପରେ ତାପରେ ଆପଣ ପ୍ରେସ୍ କରିବେ, ତାପରେ କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଏଇ ଷ୍ଟ୍ରେଚେସ୍ କରିବା ଦ୍ୱାରା ଯେତେବେଳେ ସେ ଏକ ଦକ୍ଷ ଜିମ୍ନାଷ୍ଟ ପାଖରେ ସେ ଟ୍ରେନିଂ ନେବ, ସେତେବେଳେ ତାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଆଉ ଆପଣଙ୍କୁ ବି ଗୋଟେ ଜରୁରୀ କଥା କହୁଛି ଯେ ଦେଖନ୍ତୁ, ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏତିକି ରଖିଛି। ନେକ୍ସଟ ଏପିସୋଡ଼ ମାନଙ୍କରେ ମୁଁ ଆହୁରି ବହୁତ ଭଲ ଭିଡ଼ିଓ ଆଣିବି, ଆପଣ ବିଶ୍ୱାସ ନ କରିପାରୁଥିବା ଭିଡ଼ିଓ, ଯେଉଁଟାକି ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ ଯେ ସତରେ କ'ଣ ଏଇ କୁନି ଝିଅ ଏମିତି କରିପାରେ, ସତରେ କ'ଣ ଜିମ୍ନାଷ୍ଟିକରେ ଏଇ କୁନି ଝିଅ ଏମିତି ବାଲାନ୍ସ ଆଣିପାରେ। ବହୁତ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ବୁଝନ୍ତୁ, କେବେ ବି ସ୍କିପ୍ କରି ଦେଖନ୍ତୁ ନାହିଁ। କାରଣ ଯେତେବେଳେ କୁନି ଛୁଆଟି ଚାହୁଁଛି ଆଗକୁ ବଢ଼ିବା ପାଇଁ, କିଛି ନା କିଛି ସହଯୋଗ ହିଁ ଦରକାର। ବିନା ସହଯୋଗରେ ଆଜି ପର୍ଯ୍ୟନ୍ତ କେହି ଆଗକୁ ବଢ଼ିନାହାନ୍ତି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ମୋ କୁନି ଝିଅକୁ ସହଯୋଗ କରନ୍ତୁ। ମାନେ ଆର୍ଥିକ ଉପରେ ମୁଁ କୌଣସି କାହାକୁ ବି ଏଇଟା କହୁନାହିଁ। ମୁଁ କେବଳ କହେ ବା ମୁଁ ଚାହୁଁଛି ମୋ କୁନି ଝିଅର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତାପରେ ସେଇଟା ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ, ନମସ୍କାର। ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଆଉ ବହୁତ ବଢ଼ିଆ ମଜାଦାର ଭିଡ଼ିଓ ଆଣିବି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।